ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ କାଜଲ ନାୟକ, ଯାଜପୁର ଜିଲ୍ଲାର ଯେହେତୁ ଆମେ ଜନମଙ୍ଗଳ ଯେହେତୁ ଦୀର୍ଘ 20 ବର୍ଷରୁ ଆମେ ଘର ଛାଡ଼ିଥିଲୁ ଆଉ ଆମମାନଙ୍କର ଅସ୍ତିତ୍ୱ ସମାଜରେ ଆମେମାନେ ଜଣେ ଜଣେ ପ୍ରତିଷ୍ଠା କରିପାରିଛୁ। ତ ସେଇଥିରେ ଯାଜପୁର ଜିଲ୍ଲାରେ ଆମର ସାମ୍ବାଦିକ ଭାଇଙ୍କୁ ନେଇକି, ରାଜନୈତିକ ନେଇକି ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆପଣ ସମସ୍ତଙ୍କ ଜନମଙ୍ଗଳ, ମାନେ ସମସ୍ତେ ଆମ ଯେଉଁ ଅଛନ୍ତି, ଯେଉଁ ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରେୟାର କରୁଛୁ, କରିଛୁ। ତ ସେମାନଙ୍କର ମନ ଭଲ ପାଇଁ ଆମେ ଚେଷ୍ଟା କରୁଛୁ। ସେଥିଲାଗି ଆମେ ଯାଜପୁର ସହର ଗଣେଶ ଗାଁରେ ଗୋଟେ ପରିକ୍ରମା କରୁଛୁ ଯେ ଏଇ ସମାଜରେ ସବୁ ଯେତିକି ଜନବାସ କରୁଛନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ ଆମେ କାମନା କରୁଛୁ। ଆଜି ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ଫେରିଛନ୍ତି, ତ ସେଥିପାଇଁ ଆପଣମାନେ ଜାଣିଛନ୍ତି, ରାମାୟଣ ପୁରାଣ ସବୁବେଳେ କିନ୍ନରମାନଙ୍କର ବଡ଼ ଭୂମିକା ଥାଏ ସବୁ କ୍ଷେତ୍ରରେ। ଏ ସମାଜରେ ମଧ୍ୟ କିନ୍ନରମାନଙ୍କର ବହୁତ ବଡ଼ ଭୂମିକା। ତ ସେଥିଲାଗି ଆମର ବ୍ଲେସିଂ ଲୋକମାନଙ୍କର ଲାଗୁଛି, ଲୋକମାନଙ୍କର ଆଶୀର୍ବାଦ ଆମେମାନେ ଦେଉଛୁ। ସେ ଲୋକଙ୍କ ମଙ୍ଗଳ ପାଇଁ ଆଜି ଆମେ ପ୍ରାର୍ଥନା କରିକି ଏ ସମଗ୍ର ଦେଶର ଭଲ ପାଇଁ ଆମେ ଆଜି
ଫୋନଟା ଉଠଉନି ତୋତେ? ଫୋନଟା କରୁଛି, ତୁ ଉଠଉନୁ। ମୁଁ ମାଇକଟା ପକେଇମି ନା ତୋ ଫୋନଟା ଉଠେଇବୁ?
भाई, रुकना ना, रुकना, रुकना।
ପକେଇବୁ।
क्या क्या बोल रहे हैं? ମା, ଏଇଠି ରହୁଛି।